ହ୍ୟାଲୋ ଭାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ସୋସିଆଲ ରିଭ୍ୟୁରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଗୋଟେ ନୂଆ ଜାଗା ଦେଖିବାର ସୁଯୋଗ ମିଳିଛି। ଆମେ ପଳେଇ ଆସିଛୁ ରାଜଭବନ ପାଖକୁ। ଆଉ ମୋ ସହିତ ଅଛନ୍ତି ମୋର ଜଣେ ସାଙ୍ଗ ନରେଶ ଭାଇ ଅଛନ୍ତି। ତ ଆହୁରି ଦୁଇ ଜଣ ସାଙ୍ଗ ବି ଅଛନ୍ତି, ସେମାନେ ଆଗକୁ ଯାଇଛନ୍ତି। ତ ଆମେ ଏଇଠି ପାର୍କିଂ କରୁଥିଲୁ ବାଇକ୍ଟା, ସେଇଥିପାଇଁ ଆମେ ଟିକେ ଲେଟ୍ ହେଇଗଲୁ। ଆଉ ଆପଣମାନଙ୍କୁ ଦେଖେଇବୁ ରାଜଭବନ ପାଖରେ ଯେଉଁ ଦୃଶ୍ୟଟା ଅଛି, ଯେଉଁ ଫିଲ୍ଡଟା ଅଛି, ଯେଉଁ ବଗିଚାଟା ଅଛି, କେତେ କ'ଣ ଲୋକ ଭିଡ଼ ହେଉଛନ୍ତି, ବହୁତ ଲୋକ ଆସୁଛନ୍ତି ୟାର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସେ ଜାଗାକୁ। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ସଜା ହେଇକି କରାହେଇଛି, ସବୁ ରଙ୍ଗୀନ ରଙ୍ଗୀନ ପୁରା ଦେଖାହେଉଛି। ପୁରା ସହରଟା ବହୁତ ମଜା ଲାଗୁଛି। ଚାରିଆଡ଼େ ପତାକା ପତାକା ଲାଗିଛି ଆଉ ପୁରା ରାସ୍ତାଟା ପୁରା ଚିକ୍ ଚିକ୍ ଦେଖାହେଉଛି। ବର୍ତ୍ତମାନ ଧୀରେ ଧୀରେ ସନ୍ଧ୍ୟା ହେଇକି ଯାଉଛି ଆଉ ସନ୍ଧ୍ୟା ସମୟର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଅଳ୍ପ ସମୟ ଗଲେ ଆମେ ପହଞ୍ଚିଯିବା ଜୟଦେବ ବିହାରକୁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ମଜା ଲାଗୁଛି ଦୃଶ୍ୟଟା। ଚାରିଆଡ଼େ ବର୍ତ୍ତମାନ ପୁଲିସର ଛାଉଣି ଖେଳି ଯାଇଛି, ଚାରିଆଡ଼େ ପୁଲିସ ସବୁ ଜଗିଛନ୍ତି। ସନ୍ଧ୍ୟା ସମୟଟା ହେଲେ ବହୁତ ସୁନ୍ଦର ଦେଖାଯାଏ। ଆପଣମାନଙ୍କୁ ଗତକାଲି ଦେଖାଇବାର ଥିଲା, ମୁଁ ଦେଖାଇ ପାରିଲିନି, କିନ୍ତୁ ବହୁତ ମଜା ଲାଗିଥିଲା ଗତକାଲିର ଯେଉଁ ଦୃଶ୍ୟଟା। ଆଜି ଯେତେବେଳେ ଫେରିବୁ ରିଟର୍ଣ୍ଣ ହେଲା ବେଳକୁ, ସେତେବେଳକୁ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ପୁରା ଟ୍ରାଫିକ୍ ପୁଲିସ ଆଉ ପୁଲିସ ଜଗିଛନ୍ତି। ଯେହେତୁ ଓଡ଼ିଶାରେ ବର୍ତ୍ତମାନ ମେନ୍ ହକି ୱାର୍ଲଡ଼ କପ୍ ଚାଲିଛି, ସେଇଥିପାଇଁ ପୁରା ଚାରିଆଡ଼େ ସୁନ୍ଦର ଭାବରେ କଲରିଂ କରାହେଇଛି, ଚାରିଆଡ଼େ ପୋଷ୍ଟର ଲାଗିଛି। ଆଗରେ ଆମର ଯାଉଛି ଗୋଟେ ଷ୍ଟେଟ୍ ଅଫ୍ ଓଡ଼ିଶାର ଗୋଟେ ବସ୍, ଆଉ ଏଇଟା ହେଉଛି ଇଲେକ୍ଟ୍ରିକ୍ ବସ୍। ଆପଣମାନେ ଏଇଟା ଇଲେକ୍ଟ୍ରିକ୍ ଏସି ବସ୍ଟା ଯାଉଛି ଆମ ସମ୍ମୁଖରେ। ଆଉ ଦେଖନ୍ତୁ କିଛି, ଏଇଟା ହେଉଛି ଆମର ଯେଉଁ ଜୟଦେବ ବିହାରର ଦୃଶ୍ୟଟା। ଚାରିଆଡ଼େ ପୁଲିସ ଫୋର୍ସ ସବୁ ଜଗିଛନ୍ତି। ବର୍ତ୍ତମାନ ଆମେ ପହଞ୍ଚୁ ପହଞ୍ଚୁ ଆମ ପାଖରେ ଲାଗିଗଲା ଟ୍ରାଫିକ୍। ଆଉ ଚାରିଆଡ଼େ ପୁରା ଲାଇଟିଂ ପୁରା କରାହେଇକି ରଖାହେଇଛି, ଉପରେ ସବୁ ଗଛମାନଙ୍କରେ ଝୁଲା ହେଇଛି। ଏଇ ଯେଉଁ ଦୃଶ୍ୟଟା ଆପଣମାନେ ସନ୍ଧ୍ୟା ସମୟରେ ଯଦି ଦେଖିବେ, ବହୁତ ମଜା ଲାଗିବ। ଦେଖନ୍ତୁ କିଛି, ଚାରିଆଡ଼େ ପତାକା ପତାକା ପୁରା କଲରିଂ ରଙ୍ଗୀନ ପୁରା ଦେଖାହେଉଛି, ମଜା ଲାଗିଯାଉଛି ୟାର। ଏଇସବୁ ହେଉଛି ବାରବାଟୀ ଷ୍ଟାଡ଼ିୟମର ଆଖପାଖର ଦୃଶ୍ୟ ସବୁ। ଏଇଟା ହେଉଛି ତାର ମେନ୍ ଗେଟ୍ଟା, ଏଇ ପାଖରେ ଅଛି ତାର ମେନ୍ ଗେଟ୍। ଆପଣମାନଙ୍କୁ ଆମେ ଦେଖେଇ ପାରିଲୁନୁ। ଆଉ ଯେତେବେଳେ ସନ୍ଧ୍ୟା ସମୟରେ ଯଦି ଆସିବୁ, ତାହେଲେ ଏପଟେ ଆସିବାକୁ ଚେଷ୍ଟା କରିବୁ। ଏଇ ଜାଗାର ସବୁ ଯେଉଁ ଲାଇଟ୍ ଦୃଶ୍ୟ ସବୁ ବହୁତ ବଢ଼ିଆ କରାହେଇଥାଏ, ଆପଣମାନଙ୍କୁ ଦେଖେଇବୁ। କେତେ ବଡ଼ ବଡ଼ ପୋଷ୍ଟର ସବୁ ଲାଗିଛି ଦେଖନ୍ତୁ। ବର୍ତ୍ତମାନ ଆମେ ଲାଇନ୍ ଲାଗିକି ଯାଉଛୁ। ଆମର ଯେଉଁ ସାଙ୍ଗ ଜଣେ, ସିଏ ଆମର ମାନେ ସବୁ ଡାଟା ଏଣ୍ଟ୍ରି କରିଦେଇଛନ୍ତି। ତ ଧୀରେ ଧୀରେ ଯାଉଛୁ ଆମେ। ଏବେ ଆମକୁ ପୁଲିସ ଭାଇମାନେ ଆମକୁ ଚେକ୍ କରିବେ ଏଇଠିକି, ଚେକ୍ କଲା ପରେ ହିଁ ଭିତରକୁ ଛାଡ଼ିବେ। ବର୍ତ୍ତମାନ ଆମେ ରାଜଭବନ ଭିତରକୁ ପଳେଇ ଆସିଛୁ, ତ ଆପଣମାନଙ୍କୁ ଦେଖିବୁ ଆଜିର ଦୃଶ୍ୟଟା। ଦେଖନ୍ତୁ କିଛି ଏମିତି ମାନଙ୍କୁ ଦେଖିବାକୁ ମିଳିବ। ଆଉ ବହୁତ ଲୋକ ଭିଡ଼ ହେଇକି ଅଛନ୍ତି, ସମସ୍ତେ ଦେଖୁଥିବେ, ଚାରିଆଡ଼େ ପୁରା ଭିଡ଼ ହେଇକି ଅଛନ୍ତି।
ମୋର ଯେଉଁ ତିନି ଜଣ ସାଙ୍ଗ ଅଛନ୍ତି, ସେମାନେ ଆଗକୁ ଆଗକୁ ଯାଉଛନ୍ତି। ତ ଆଜି କିନ୍ତୁ ଏଇ ଜାଗାରେ କ୍ୟାମେରା ଆଲାଉ କରାହେଉନି, ଆମେ ମୋବାଇଲରେ ଯାହା ଭିଡ଼ିଓ ବନେଇବା କଥା ବନଉଛୁ। ଆପଣମାନଙ୍କୁ ଯେଉଁ ମୋର ସାଙ୍ଗମାନେ ଅଛନ୍ତି, ଏଇଠିକି ଫଟୋ ସବୁ ଉଠାଉଛନ୍ତି। ଆମର ଯେଉଁ ଦୁଲା ସାଙ୍ଗ ଅଛନ୍ତି, ସିଏ ଆଗକୁ ଆଗକୁ ଯାଉଛନ୍ତି। ଆଜିର ଫୁଟେଜଟା ବହୁତ ହଲିବ, କାରଣ ମୁଁ ମୋର ଯେଉଁ କ୍ୟାମେରାରେ ଏଇଟା ରେକର୍ଡ଼ିଂ କରୁନି, ନର୍ମାଲ ମୋବାଇଲରେ ରେକର୍ଡ଼ିଂ କରୁଛି। ଦେଖୁଥିବେ, କିଛି ଏମିତିକା ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଦୁଲା, କେମିତି ଲାଗୁଛି?
ଏ ଭାଇ, ଭଲ ଲାଗୁଛି ହୋ।
ଭଲ ଲାଗୁଛି ନା?
ହଁ।
ତ ମଜା ଲାଗୁଛି।
ମାନେ ଏତେ ଏତେ ବହୁତ ବଢ଼ିଆ ସିନେରୀଟା ଦେଖିବ ପୁରା।
ବହୁତ ମଜା ଲାଗୁଛି। ଦେଖନ୍ତୁ ୟାର, ଲୋକମାନେ କେମିତି ପୁରା ଏନ୍ଜୟ କରୁଛନ୍ତି ସମସ୍ତେ। ପୁରା ଅନ୍ଧାର ଆସୁଛି ଏ ଏରିଆଟା ବର୍ତ୍ତମାନ।
ନିଲାମ, ନିଲାମ, ଚଷମା ଠିକ ଅଛି? ହୁଁ? ଚଷମା ଟିକେ ଦେଖ।
ବର୍ତ୍ତମାନ ଯିବା ଧୀରେ ଧୀରେ। ଲୋକମାନେ କେତେ ବସିଛନ୍ତି ୟାର, ଦେଖନ୍ତୁ। ପୁରା ଚାରିଆଡ଼େ ଭିଡ଼ ହେଇକି ଲୋକ ଅଛନ୍ତି ସମସ୍ତେ। ସମସ୍ତେ ପୁରା ଫ୍ୟାମିଲି ଧରିକି ଆସିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏମିତି କିଛି ଆପଣମାନଙ୍କୁ ଦେଖିବାକୁ ମିଳିବ ରାଜଭବନର ଦୃଶ୍ୟଟା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏରିଆଟା, ପୁରା ବହୁତ ମଜା ଲାଗୁଛି ୟାର। ଆଉ ଲୋକ ସବୁ ବହୁତ ଭିଡ଼ ହେଇକି ଅଛନ୍ତି। ବର୍ତ୍ତମାନ ଆମେ ଆସିଯାଇଛୁ ଯେଉଁଠିକି ହରିଣ ପାର୍କ ଅଛି, ଡିଅର୍ ପାର୍କ ଅଛି। ତ ବହୁତ ଦୂରରେ ଅଛନ୍ତି ନାଇଁ, ଆପଣମାନଙ୍କୁ ଟ୍ରାଏ କରିକି ଦେଖାଉଛି। ଗୋଟେ ବି ଦେଖାଯାଉନାହାନ୍ତି, ଲୁଚିଗଲେଣି ସବୁ। ବହୁତ ଦୂରରେ ଅଛନ୍ତି, ଦେଖନ୍ତୁ ୟାର, ବହୁତ ଦୂରରେ ଅଛନ୍ତି। ଦେଖନ୍ତୁ, ଏ ଯେଉଁ ମଝିରେ କିଛି ଦେଖାହେଉଛି, ମୋ ହାତ ବି ଦେଖାହେଉନି ୟାର କ୍ୟାମେରାରେ। ବହୁତ ଦୂରରେ ଅଛନ୍ତି ସବୁ ହରିଣ ସବୁ। ହଁ। ଦେଖ ୟାର, ବହୁତ ଭିଡ଼ ଅଛନ୍ତି ପୁରା ଲୋକ ସବୁ, ଏତେ ଗହଳି ହେଇଛନ୍ତି। ମାନେ ପୁରା ଚାଲିବାକୁ ବି ଜାଗା ନାହିଁ ୟାର, ଏତେ ଭିଡ଼ ଅଛନ୍ତି ଲୋକ। ଓ, ଏତେ ଭିଡ଼ ଅଛନ୍ତି ଯେ ପୁରା ଚାଲିବାକୁ ବି ଜାଗା ନାହିଁ। ଏଇଟା ହେଉଛି ତାର ଯେଉଁ ମେନ୍ ପଏଣ୍ଟଟା, ଆପଣମାନେ ଦେଖନ୍ତୁ ଲାଗୁଛି, ଆପଣମାନେ କମେଣ୍ଟ କରିକି କହିବେ। ଏଇଟା ହେଉଛି ରାଜଭବନର ମେନ୍ ଆକର୍ଷଣ। ଦେଖନ୍ତୁ, କିଛି ଏମିତିକା। ଆଉ କେମିତି ଲାଗିଲା ସବୁ ବଗିଚା କୁହ?
ବହୁତ ଭଲ ଲାଗିଲା। ଏପଟେ ଆମ୍ବ ବଉଳ ହେଲାଣି।
ହେଁ?
ଆମ୍ବ ଫଳିଲାଣି।
ହଁ, ଆମ୍ବ ବଉଳ ବି ହେଇସାରିଲାଣି ନାଇଁ?
ଅଁଳା ଗଛ ଅଛି ଏଠି, କରମଙ୍ଗା ଗଛ ଅଛି।
ମତେ ଡିଅର ପାର୍କ ସହିତ ଗିୟର ପାର୍କ ଭଲ ଲାଗିଲା ମତେ।
ଡିଅର ପାର୍କ ଭଲ ଲାଗିଲା? ଆରେ।
ଏଠି ବି ରାଜଭବନରେ ସେଗୁଡ଼ା ମିଳେ।
ତ ଆମେ ଯେଉଁ ରାଜଭବନ ପାର୍କରୁ ଆମେ ବୁଲିବାକୁ ସାରିଲୁ, ତ ବୁଲାବୁଲି କରିକି ବର୍ତ୍ତମାନ ଆସିଛୁ। କିନ୍ତୁ ଆମେ ଯେତେବେଳେ ଭିତରକୁ ଏଣ୍ଟ୍ରି କଲୁ, ସେତେବେଳକୁ ଆମର ଯେଉଁ କ୍ୟାମେରାଟା ଆଲାଉ କଲେନି। ସେଇଥିପାଇଁ ଆମେ ଯେଉଁ DJI Pocket 2ରେ ଆଉ ବ୍ଲଗ୍ କରିପାରିଲୁନି। ଆଉ ଆପଣମାନଙ୍କୁ ମୋବାଇଲରେ ବ୍ଲଗ୍ କରିକି ଦେଖେଇଛୁ। ଦେଖିବେ ଆପଣମାନେ, କେମିତି କ'ଣ ଲାଗିଲା କହିବେ। ଆଉ କିନ୍ତୁ ଆପଣମାନେ ଟିକେ ଆଜିର ଭିଡ଼ିଓଟାକୁ ଆଡ଼ଜଷ୍ଟ କରିଦେବେ, କାରଣ ଫୁଟେଜ୍ ଗୁଡ଼ାକ ବହୁତ ହଲୁଥିବ, କାରଣ ଯେହେତୁ ମୋର ଯେଉଁ ସାମସଙ୍ଗ ମୋବାଇଲରେ କରିଛି ଏଇ ମୋବାଇଲରେ, ତ ସେଇଥିପାଇଁ ଫୁଟେଜ୍ ହଲୁଥାଇପାରେ। ତ ଆପଣମାନେ କହିବେ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଫେସବୁକ୍ ପେଜ୍ରେ ଯାଇକି ଜଲ୍ଦି ଜଲ୍ଦି ଫଲୋ କରନ୍ତୁ ୟାର।
ବହୁତ ମାନେ ଫେସବୁକ୍ରେ ବହୁତ କମ୍ ଲୋକ ଫଲୋଅର୍ସ ଅଛନ୍ତି, ଏବେ ଯାଏଁ 1000 ବି ଫଲୋଅର୍ସ ହେଇନି। ତ ଚାଲନ୍ତୁ, ଦେଖୁଥିବେ ଆପଣମାନେ କେତେ ବଢ଼ିଆ ବଢ଼ିଆ ପିକ୍ଚର ସବୁ କରାହେଇଛି ପିଚରେ ମୋର ଯେଉଁ ପଛପଟେ। ଆଉ ଦେଖନ୍ତୁ, କିଛି ଏମିତିକା ଦୃଶ୍ୟ ଆପଣମାନେ ସାମ୍ନାରେ ଦେଖିପାରିବେ। ଆଉ ପ୍ରଥମେ ଆମେ ଯେତେବେଳେ ଯାଇଥିଲୁ, ଏଇ ବାଟ ଦେଇକି ଆମେ ଏଣ୍ଟ୍ରି କରିଥିଲୁ। ଆମକୁ ପୁଣି ଥରେ ସେଇ ବାଟରେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ପାଖରୁ ବିଦାୟ ନେବା।